ଆଜି ତିଆରି କରିବା ମାଛ ତରକାରୀ। ମାଛ ତରକାରୀ ତ ସମସ୍ତେ ତିଆରି କରି ଜାଣିଛନ୍ତି, ତ ମୁଁ ଆଜି ଟିକେ ଅଲଗା ପ୍ରକାର ଅତି ସହଜରେ ମାଛ ତରକାରୀ ତିଆରି କରି ଆପଣମାନଙ୍କୁ ଦେଖାଉଛି। ଏହା କରିବା ଆମେ ନିରାମିଷ ମାଛ ତରକାରୀ। ତ ଆସନ୍ତୁ, ଆଉ ଡେରି ନକରି ତିଆରି କରିବା ନିରାମିଷ ମାଛ ତରକାରୀ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ମାଛ ତରକାରୀ, ନିରାମିଷ ମାଛ ତରକାରୀ। ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ। ମୁଁ ନେଇଛି ଗୋଟେ କପ୍ ସୋୟାବିନ୍, ଗୋଟେ ଆଳୁ। ତ ସୋୟାବିନ୍କୁ ଆମେ ଗରମ ପାଣିରେ ଭଲ ଭାବରେ ଧୋଇଦେବା। ଧୋଇ ଦେଇକି ଚିପିବା। ଚିପି ସାରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଗୋଟେ ଆମର ପେଷ୍ଟ ହେଇଯିବ। ତାପରେ ଆମେ ଆଳୁକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିବା। ଗ୍ରେଟ୍ କରିସାରିଲା ପରେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେବା। ତାପରେ ମସଲା ଗୁଣ୍ଡ ସବୁ ନେବା। ମସଲା ଗୁଣ୍ଡରେ ନେବା ଆମେ କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ପାଉଡ଼ର, ହଳଦୀ, ଏସବୁ ନେଇକୁ ଏକା ସହିତ ଦେଇଦେବା। ତାପରେ ମିକ୍ସ କରିବା। ହାତରେ ପୁରା ଚକଟି ଚକଟି କରି ଆମେ ଗୋଟେ ଗୋଲା ତିଆରି କରିବା। କରିସାରିଲା ପରେ ରାଉଣ୍ଡ ରାଉଣ୍ଡ ଆମେ ଯେପରି ଅଟା ଗୋଲା ତିଆରି କରୁ, ସେହିପରି ଗୋଲା ତିଆରି କରିବା। ସୋୟାବିନ୍କୁ ଆପଣମାନେ ପୁରା ଫାଇନ୍ ବି କରିପାରିବେ, ମୁଁ ଖଦଡ଼ା କରିଛି। ତ ଏବେ ଆମେ ବେସନ ନେବା। ମୁଁ ବଡ଼ 2 ସ୍ପୁନ୍ ବେସନ ନେଇଛି ଆଉ କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନେଇଛି। ତ ଏବେ ଯେତିକି ଦରକାର ହେବ ବେସନ, ସେତିକି ଦେବା। ତାପରେ ଗୋଳେଇବା, ଚକଟି ଚକଟିକି ପୁରା ଗୋଲାଟେ କରିବା। କରିସାରିଲା ପରେ ଆମେ ରଖିଥିବା କର୍ଣ୍ଣଫ୍ଲୋର୍କୁ ବି ଦେବା, ଯେତିକି ଦରକାର ହେବ। ଏଥିରେ ଆମେ ପାଣି ଆଡ଼୍ କରିବାନି, ସେଥିରେ ହିଁ ଆମେ ଗୋଟେ ସ୍ମୁଥ୍ ଗୋଲା ତିଆରି କରିବା। ତ ଏବେ ଭଲ ଭାବରେ ଗୋଲା ତିଆରି କରିଦେବା ଦୁଇଟା ସାରା ପାଉଡ଼ରରେ। ଗୋଲାଟି ଆମର ଏହିପରି ଦେଖାଯିବ। ତାପରେ ହାତରେ କିଛି ପାଣି ନେବା, ତାପରେ ଗୋଲ ଗୋଲ କରିବା। ଆପଣମାନେ ତେଲ ବି ନେଇକି କରିପାରିବେ, ମୁଁ ପାଣି ନେଇକି ଗୋଲା ତିଆରି କରୁଛି। ଏହିପରି ଆଗେ ଫାଷ୍ଟ ଆମେ ସବୁ ଗୋଲା ତିଆରି କରିସାରିବା, ତାପରେ ଆମେ ମାଛର ଫିସ୍ ସେପ୍ ଦେବା। ଏବେ ହାତରେ ଗୋଟେ ଗୋଲା ନେବା। ଗୋଲାକୁ ଆମେ ସ୍ମୁଥଲି ସ୍ମୁଥଲି ଚାରି ସାଇଡ଼୍ ଗୋଲ ଗୋଲ କରିବା। ଦୁଇ ହାତରେ ବି କରିପାରିବେ। ତାପରେ ଫାଟି ବି ଯାଉଥିବ, ତାକୁ ସ୍ଲୋଲି ସ୍ଲୋଲି ସ୍ମୁଥଲି କରି ଆମେ ପୁରା ଦବେଇବା। ଧୀରେ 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 ଆମେ ମାଛର ସେପ୍ ଦେବା। ପୁରା ସ୍ଲୋ ସ୍ଲୋ ସ୍ମୁଥ୍ କରିକି ତିଆରି କରିବା। ଆମେ ମାଛର ସେପ୍ କରିସାରିଲା ପରେ ଆମେ ତା'ର ଠିକ୍ ମଝି ଉପର ପାଖରେ ଗୋଟେ ଆଙ୍ଗୁଠିରେ ପିଞ୍ଚି ପଶେଇ ଦେବା, ଗୋଟେ କଣା କରିବା। ମାଛର ଯେମିତି ଆମର ରୁହେ ମଝିରେ, ସେହିପରି ଆମେ ଉପର ପଟେ ଆମେ ସ୍ଲୋଲି ପୁସ୍ କରିବା, ହେଇଯିବ ଆମର ମାଛ। ତ ଯେଉଁ ଆମେ ନେଇଛୁ କର୍ଣ୍ଣଫ୍ଲୋର୍, ତାକୁ ଏବେ ତା ଦେହରେ ହାଲକା ହାଲକା ଉପର ତଳ ଗୋଳେଇ ଦେବା। ଆମର ମାଛ କିଛି ହେବନି, ପୁରା ଡ୍ରାଏ ଡ୍ରାଏ ରହିବ ଆଉ ଫ୍ରାଏ କଲା ସମୟରେ ଫାଟିବନି କି ଏବେ ବି ଯେଉଁ ତିଆରି ସାରି କଲା ପରେ ବି କିଛି ହେବନି। ଏହିପରି ଭାବରେ ସବୁ ମାଛ ଆମେ ତିଆରି କରିଦେବା। ସବୁ ମାଛ ମୁଁ ତିଆରି କରିସାରିଛି। ଏବେ କଢ଼େଇ ବସେଇବା, ତେଲ ଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଗୋଟେ ଆମେ ଫ୍ରାଏ କରିବା। ମାଛ ଯେପରି ଆମେ ଫ୍ରାଏ କରୁ, ଫ୍ରାଏ କରିବା। ଏହିପରି ଭାବରେ ସବୁ ମାଛକୁ ଆମେ ଫ୍ରାଏ କରି ସାରିବା। ସବୁ ମାଛ ଆମର ଫ୍ରାଏ ହେଇଗଲା। ହେଇଗଲା ପରେ ଏବେ ମୁଁ ଗୋଟେ ଆଳୁ ନେଇଛି, ତାକୁ ସ୍ଲାଇସ୍ ସ୍ଲାଇସ୍ କାଟିଛି। ଆଳୁକୁ ବି ମୁଁ ମାଛର ସେପ୍ ଦେଇଛି। ଆଳୁ ଉପରେ ମୁଁ ଗୋଟେ ନାଇଫ୍ ସାହାଯ୍ୟରେ ହୋଲ୍ କରିଦେଇଛି। ଏବେ ଆଳୁକୁ ଫ୍ରାଏ କରିବା। ଆଳୁ ଫ୍ରାଏ ହେଇ ସାରିଲା ପରେ ତାକୁ ପ୍ଲେଟ୍ରେ କାଢ଼ିଦେବା। ତାପରେ ଆମେ ମସଲା ସବୁ, ଆଳୁ ଆମର ଫ୍ରାଏ ହେଉଛି, ଏବେ ଆମେ ମସଲା ସବୁ ରେଡ଼ି କରିବା। ମସଲାରେ ମୁଁ ନେଇଛି ଗୋଟେ ପିଆଜ, ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ତିନିଟା, ଆଉ ଛଅ ସାତଟା ଗୋଲମରିଚ, ଅଦା ରସୁଣ ପେଷ୍ଟ, ରସୁଣ ଏସବୁ ନେଇଛି। ଏବେ ଅଦା ରସୁଣକୁ ଆମେ ପେଷ୍ଟ କରିଦେବା ଆଉ ଗୋଟେ ଶୁଖିଲା ଲଙ୍କା ଦେବା। ଦେଇ ସାରିଲା ପରେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି ହେଇଯିବ। ଟମାଟୋ ଦେବା ଫ୍ରାଏ କଲା ସମୟରେ। ତ ଏବେ ଗୋଟେ ସ୍ମୁଥ୍ ଆମର ପେଷ୍ଟ ତିଆରି କରିଦେବା। ଏପଟେ ଆମର ଆଳୁ ବି ଫ୍ରାଏ ହେଇଗଲା, ପ୍ଲେଟ୍ରେ କାଢ଼ିଦେବା। ମାଛ ତରକାରୀ ରୋଷେଇ କରିବା ପାଇଁ ଆମେ ଆଉ ଅଳ୍ପ ସେଇ ତେଲରେ ସୋରିଷ ତେଲ ଦେବା। ଆପଣମାନେ ରିଫାଇନ୍ ତେଲ ବି ଦେଇପାରିବେ। ଏବେ ହାଫ୍ ସ୍ପୁନ୍ ଗୋଟା ଜିରା ଦେବା। ଗୋଟା ଜିରା ଦେଇ ସାରିଲା ପରେ ଆମେ ପେଷ୍ଟ ଦେବା। ଯେଉଁ ଆମେ କରିଥିବା ପେଷ୍ଟକୁ ଭଲ ଭାବରେ ମିକ୍ସ କରିଦେବା।
ମିକ୍ସ କରିସାରିଲା ପରେ ଏବେ ଗୋଟେ ଆମେ ଟମାଟୋ ଦେବା ମିଡ଼ିୟମ୍ ସାଇଜ୍ର। ତାକୁ ଭଲ ଭାବରେ ମସଲା ସହିତ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ସବୁ ଯେତେ ନେଇଛୁ ମସଲା, କାଶ୍ମୀର ଲଙ୍କା, ଯେତେ ସବୁ ଲୁଣ ସବୁ ଏକା ସହିତ ମସଲାରେ ଦେଇଦେବା। ସବୁ ମସଲାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଟମାଟୋକୁ ବି ମିକ୍ସ କରିଦେବା। 2ରୁ 5 ମିନିଟ୍ ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। 2ରୁ 5 ମିନିଟ୍ ହେଇଗଲା, ଏବେ କଭର୍ ଖୋଲିବା। କଭର୍ ଖୋଲି ସାରିଲା ପରେ ମସଲାକୁ ଆମେ ଭଲ ଭାବରେ ବାହାରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। କଷି ସାରିଲା ପରେ ଆଉ ଥରେ ଆମେ କିଛି ସମୟ ମସଲାକୁ ଘୋଡ଼େଇ ଦେବା ଆଉ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏବେ କଭର୍ ଖୋଲିବା। ଖୋଲି ସାରିଲା ପରେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ କିଛି ସମୟ ମିକ୍ସ କରିସାରିଲା ପରେ ମସଲାକୁ ଆଉ ଅଳ୍ପ ସମୟ, 1 ମିନିଟ୍ କି 2 ମିନିଟ୍ ଆମେ ଆଉ ଥରେ କଭର୍ କରିଦେବା। କରିସାରିଲା ପରେ ଆଳୁ ଦେବା। ଆଳୁକୁ ବି ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ଅଳ୍ପ ପାଣି ଦେବା। ତାପରେ ଆମେ ଆଳୁକୁ ବି କଭର୍ କରି ରଖିବା। ଆଳୁ ଅଧା ସିଝା ହେଇଥିଲା, ଆଉ ସିଝିବା ପାଇଁ ଦେଲେ ପୁରା ସିଝିଯିବ। ଏହିପରି ଭାବରେ ଆମେ 2ରୁ 3 ଥର କଭର୍ କରି ମସଲାକୁ ଭଲ ଭାବରେ କଷିବା ଆଉ ଆଳୁକୁ ଥରେ ଦୁଇଥର କରିବା। ତାପରେ ମୁଁ ଗରମ ପାଣି କରିକି ରଖିଛି। ଗୋଟେ ଗ୍ଲାସ୍ ଗରମ ପାଣି ଦେବା ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କଭର୍ କରିଦେବା ଆଉ 2 ମିନିଟ୍। ଆଳୁ ବି ଆମର ସିଝିଯିବ, ଗ୍ରେଭି ବି ଆମର ରେଡ଼ି ହେଇଯିବ। ତ ଆପଣମାନଙ୍କୁ ମୁଁ ଏଠି କହି ରଖୁଛି ଯେ ଆପଣମାନେ ଗ୍ରେଭି କଲାବେଳେ ପତଳା କରିବେ। ପତଳା କଲେ ସେ ଯେଉଁ ଆମ ନିରାମିଷ ମାଛତରକାରୀ କରିଛେ, ପାଣି ଶୋଷି ନେଇଯିବ ଆଉ ବହଳିଆ କଲେ ପୁରା କଷା ପରି ହେବ। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଦେବେ ପାଣି। ଆଉ ମୁଁ ଏଠି ଝୋଳ ପୁରା ପତଳା ରଖୁଛି। ଏବେ ଦେବା, ଆମେ ରଖିଥିବା ମାଛ ସବୁ ଦେବା। ଆଳୁ ଆମର ସିଝି ଯାଇଛି। ମାଛ ସବୁକୁ ଦେଇ 2 ମିନିଟ୍ ଖୋଲାରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ରେଡ଼ି ହେଇଗଲା ମାଛତରକାରୀ। ଆଉ ଅଳ୍ପ ସମୟ, 1 ମିନିଟ୍ କଭର୍ କରିଦେବା। ପାଣି ଟିକେ ଅଧିକା ଦେବେ, ନହେଲେ ଝୋଳ ଆମର ହେବନି ପୁରା ପତଳା। ମୁଁ ପାଣି ପୁରା ପତଳା ରଖିଛି। ଏଇଟା ରେଡ଼ି ହେଲା ବେଳକୁ ପୁରା ବଢ଼ିଆ ଗ୍ରେଭି ହେଇଯିବ। ତ ସେଇ ଅନୁସାରେ କରିବେ, ବହୁତ ଟେଷ୍ଟି ଲାଗିବ। ନିରାମିଷ ମାଛତରକାରୀ ଆମ ମାଛତରକାରୀ ଭଳିଆ ଲାଗିବ। ଥରେ କରି ଖାଆନ୍ତୁ ଆଉ କେମିତି ଲାଗୁଛି କହିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କେହି ଜାଣିପାରିବେନି। କିଏ କେହି ଯଦି ଗେଷ୍ଟ ଆସିବେ, ଯିଏ ମାଛ ବି ଖାଉନଥିବେ, କେଉଁଥିରେ ତିଆରି ହେଇଛି ପଚାରିବେ। ବହୁତ ସିମ୍ପଲ୍, ଦୁଇଟା ଜିନିଷରେ ଆମେ ପୁରା ପରିବାର ସହିତ ନିରାମିଷ ମାଛତରକାରୀ ଖାଇପାରିବା। ଏବେ ସ୍ୱାଦ ଅନୁସାରେ ହାଲକା ଆମେ ଲୁଣ ଦେଇଦେବା। ଯଦି ମୋ ମାଛତରକାରୀ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଘରେ କରି ଖାଆନ୍ତୁ।